ଖୋଲୁଛି ପାଠକ ବାପା ପୁଅ ଜାଲିଆତି ଗୁମର। ଟାଟା ପ୍ରକଳ୍ପରେ ଚାକିରି ନେଇ ନକଲି ନିଯୁକ୍ତି ପତ୍ର ପ୍ରଦାନ ଘଟଣା ତଦନ୍ତ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦୁଇ ଇନ୍ସପେକ୍ଟର। ଟାଟା ମୋଟର୍ସ ପକ୍ଷରୁ ହୋଇଥିବା ଅଭିଯୋଗ ଭିତ୍ତିରେ ତନାଘନା। ପାଠକ ପ୍ରଦୀପ ଲିଙ୍କ ଭାବି ସମୁଦି ଓ ଜ୍ୱାଇଁଙ୍କ କଳା କାରନାମାରେ ଥିଲେ କାରବାର ବରାବର ଭାଗିଦାର। ଲକଡାଉନ ବେଳେ ଚାର୍ଟର ଫ୍ଲାଇଟ୍ରେ ଉଡୁଥିଲେ, ତାଜ ପ୍ୟାଲେସରେ କରୁଥିଲେ ମଉଜ। ବିଧାୟକଙ୍କ ସମ୍ପୃକ୍ତି ନେଇ ହୋଇପାରେ ଖୋଳତାଡ଼। ତେଜୁଛି କୃଷି ଆଇନ ବିରୋଧୀ ନିଆଁ। ହକ୍ ପାଇଁ ସିନ୍ଧୁ ସୀମାରେ ଆନ୍ଦୋଳନରେ ହଜାର ହଜାର ଚାଷୀ। ବୁରାଡ଼ି ନଯିବା ଜିଦ୍ରେ ଅଟଳ। ସମସ୍ୟାର ନିଃସର୍ତ୍ତ ସମାଧାନ ନ ହେଲେ ରାଜ୍ୟ ରାସ୍ତାରେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ। ମନାଇବାକୁ ନେଇ ସରକାରଙ୍କ ମନ୍ଥନ। କରୋନା ଟିକା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଭ୍ୟାକ୍ସିନ ନିର୍ମାତା ତିନି କମ୍ପାନୀ ସହିତ ଭିଡିଓ କନଫରେନ୍ସିଂରେ କରିବେ ଆଲୋଚନା। ପ୍ରସ୍ତୁତି ଓ ବଣ୍ଟନ ନେଇ ହୋଇପାରେ ଚର୍ଚ୍ଚା। ପୂର୍ବରୁ ତିନି ସହର ଗସ୍ତ କରି ଟିକା ପ୍ରସ୍ତୁତି ଦେଖିଥିଲେ ମୋଦି। ଦେଶରେ 94 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 38,000ରୁ ଅଧିକ ଆକ୍ରାନ୍ତ, 443 ମୃତ। 1,37,000 ପାର କୋଭିଡ ମୃତ୍ୟୁ। ଦିଲ୍ଲୀରେ ସୁଧୁରୁଛି ସ୍ଥିତି, କମିଲା ଦୈନିକ ସଂକ୍ରମଣ। କରଞ୍ଜିଆରେ ଥମୁନି ହାତୀ ଉପଦ୍ରବ। ସଞ୍ଜ ହେଲେ ଜନବସତି ଆଡ଼କୁ ମୁହାଁଉଛନ୍ତି, ଲୋକେ ଆତଙ୍କିତ। ସେପଟେ ସୁବର୍ଣ୍ଣପୁର ବିନିକାରେ 12 ଦିନ ହେଲା ଆତଙ୍କ ଖେଳାଇଛନ୍ତି 40 ଟିକିଆ ହାତୀପଲ। ଉଲୁଣ୍ଡା ରେଞ୍ଜରୁ ଆସି କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 9 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ଦାରିଙ୍ଗିବାଡ଼ି, ଅନୁଗୁଳ, ଫୁଲବାଣୀରେ ଥରାଉଛି ଜାଡ଼। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3ରୁ 4 ଡିଗ୍ରୀ ଖସିବ ପାରଦ।